ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କ୍ୟାରିୟର ଟ୍ରାକ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଭେକେନ୍ସି ଆସିଯାଇଛି, ଯାହାକି ବାଲ ବାଟିକା ଟିଚର ତରଫରୁ। ଦେଖିପାରୁଥିବେ, ନୋଟିସଟି ଆସିଯାଇଛି। ତାର କ୍ୱାଲିଫିକେସନ୍ କ'ଣ ରହୁଛି ଆପଣମାନେ ଦେଖିପାରୁଥିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ରେ କ'ଣ ଅଛି ନା ସିନିୟର ସେକେଣ୍ଡାରୀ କ୍ଲାସ୍ XII। ଯଦି ଆପଣ +2 କ୍ୱାଲିଫାଇ କରିଛନ୍ତି କିମ୍ବା ତାର ଇକ୍ୱିଭାଲେଣ୍ଟରେ ଅନ୍ୟ କୌଣସି ବି ବୋର୍ଡ଼ରେ ଏକ୍ଜାମ୍ ଦେଇଛନ୍ତି, ମିନିମମ୍ 50%ର ମାର୍କ ଅଛି, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ତା ସହିତ କ'ଣ ଅଛି ନା Diploma in Nursery Teacher Educational or Pre School, ଯେଉଁଟାକି ଆପଣଙ୍କର DEC କୋର୍ସଟା। ଯଦି ଆପଣ DEC course କରିଥିବେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ ଭାବୁଥିବେ, ଏବେ ତ DEC course ବାହାରିଲା, ତ କେଉଁ ପିଲାର ଏଇଟା କମ୍ପ୍ଲିଟ୍ ହେଇଥିବ? ସେମିତି ନୁହେଁ। ଏ ନୋଟିସଟି ଓଡ଼ିଶା ସ୍କୁଲ ତରଫରୁ ଆସିନାହିଁ। ବର୍ତ୍ତମାନ ଯେଉଁ ଶିଶୁ ବାଲବାଟିକା ବର୍ତ୍ତମାନ ଯେଉଁ ପଢ଼ା ହେଉଛି, ଯେଉଁମାନେ ପ୍ରାଇମେରୀ ସ୍କୁଲର ଟିଚରମାନେ ଥିଲେ, ସେମାନେ ହିଁ ବର୍ତ୍ତମାନ ପଢ଼ାଉଛନ୍ତି। ଯେହେତୁ ଏବେ DEC କୋର୍ସଟି କାଢ଼ିଛି, ତ ତାର ଟିକେ ପୋଷ୍ଟିଂ ବାହାରିବା ପାଇଁ ଟିକେ ଲେଟ୍ ହେବ। ତ ଏଟା ଯେଉଁମାନେ ଆଗରୁ କରିଛନ୍ତି DEC course, ସେମାନେ ହିଁ ଏଲିଜିବଲ୍ ଅଟନ୍ତି। ଅନ୍ୟ ସବୁ ବି ଭ୍ୟାକେନ୍ସି ରହୁଛି, ସବୁ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି ଆଉ ଆପଣ କେଉଁ ଜବ୍ ରିଲେଟେଡ଼୍ ଭିଡ଼ିଓ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନୋଟିଫିକେସନ୍ କ'ଣ ଆସିଛି, ପୁରା ଫୁଲ୍ ଡିଟେଲ୍ସ ଆମେ ଆଲୋଚନା କରିବା। ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଆସିଛି ନୋଟିସଟି। ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ଦେଖିପାରୁଥିବେ, "Walk in interview for the engagement of teachers on contract basis in mixed higher secondary school, Khordha Road." Khordha ରୋଡ଼ରେ ଯେଉଁ ସ୍କୁଲଟି ଅଛି, ସେଥିରେ ଆପଣଙ୍କର କ'ଣ ଅଛି? PGT, TGT ଏସବୁ ଟିଚର ମାନେ ସବୁ ରହୁଛି। ଦେଖିପାରୁଥିବେ, ଭ୍ୟାକେନ୍ସି ସବୁଥିରେ ଅଛି। PGT economics ରହୁଛି ୱାନ୍ ଭ୍ୟାକେନ୍ସି, PGT political science ରହୁଛି ଗୋଟେ ଭ୍ୟାକେନ୍ସି, PGT ଓଡ଼ିଆରେ ରହୁଛି ଗୋଟେ ଭ୍ୟାକେନ୍ସି। ଏମିତି କରି TGTରେ ବି ଆପଣଙ୍କର ରହିଛି। ତ ଆପଣମାନେ ଏଥିରେ ଯଦି ଏଲିଜିବଲ୍ ହେବେ, ତାହେଲେ ନିହାତି ଆପଣ ଫର୍ମ ଆପ୍ଲାଏ କରନ୍ତୁ। ଫର୍ମଟି ଟୋଟାଲି ଫ୍ରି ଅଫ୍ କଷ୍ଟ ଅଛି। ଇମେଲ୍ ମାଧ୍ୟମରେ ଆପଣ ଫର୍ମଟି ଆପ୍ଲାଏ କରିବେ ଆଉ ୟାର ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଯଦି ଆପଣମାନେ ସବୁ ୟାର ଏଲିଜିବଲ୍ କ୍ରାଇଟେରିଆକୁ ମିଟ୍ କରୁଛନ୍ତି, ତେବେ ନିହାତି ଯାଆନ୍ତୁ। କ୍ୱାଲିଫିକେସନ୍ ଯଦି ଆପଣଙ୍କର ଅଛି, ତାହେଲେ ନିହାତି ଯାଆନ୍ତୁ। କ୍ୱାଲିଫିକେସନ୍ କ'ଣ ରହୁଛି? ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ୍ ଟିଚର ମାନେ PGT ପାଇଁ ଦେଉଛନ୍ତି, ତାହେଲେ ଏଠି PGT economics ରହୁଛି, ପଲିଟିକାଲ୍ ସାଇନ୍ସ ରହୁଛି ଆଉ ଓଡ଼ିଆ ରହୁଛି। ଆପଣଙ୍କର କ'ଣ କ୍ୱାଲିଫିକେସନ୍ ମାଗୁଛି PGT ପାଇଁ? 2 years integrated post graduate MA yeah MSc course of regional college of education NCERT in the recommended subject. ନହେଲେ କ'ଣ କରିଥିବେ ନା ଯଦି ମାଷ୍ଟର ଡିଗ୍ରୀ କରିଥିବେ ଆଟଲିଷ୍ଟ 50% ମାର୍କରେ, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍ ହେବେ। PGT economics ରହୁଛି। ଯଦି ଆପଣ ଇକୋନୋମିକ୍ସରେ ୟା ଆପ୍ଲାଏଡ଼ ଇକୋନୋମିକ୍ସରେ, ବିଜନେସ୍ ଇକୋନୋମିକ୍ସରେ ଯଦି ମାଷ୍ଟର ଡିଗ୍ରୀ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ହେବେ ପାରିବେ। ନେକ୍ସଟ ଦେଖିବା TGT ପାଇଁ କ'ଣ ଅଛି। TGTରେ ଆପଣଙ୍କର ଇଂଲିଶ ମିଡ଼ିୟମ୍ ପାଇଁ ରହୁଛି, PCM ରହୁଛି, ଓଡ଼ିଆ ମିଡ଼ିୟମ୍ ପାଇଁ ବି PCM ଅଛି। ତ ୟାର ସବୁ ରହିଛି କ୍ୱାଲିଫିକେସନ୍। ଯଦି ଆପଣ ଇଂଲିଶ ମିଡ଼ିୟମରେ PCM ପାଇଁ, ଇଂଲିଶ ହେଉ ୟା ଓଡ଼ିଆ ହେଉ, ଯଦି PCM ପାଇଁ TGTରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ଥିବା ଦରକାର ମ୍ୟାଥରେ with any two of following subject. ଯଦି physics, chemistry, electronics, computer science yeah statistic, ଏ ଦୁଇଟା ଏମାନଙ୍କ ମଧ୍ୟରୁ ଯଦି ଦୁଇଟି ଥିବ, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍ ହେବେ। ନେକ୍ସଟ ଏମିତି ସବୁ ପାଇଁ ଦେଇଛି, ଏଲିଜିବଲ୍ କ୍ରାଇଟେରିଆ ଲେଖିଦେଇଛି ସବୁ, ଆପଣମାନେ ଭଲସେ ଚେକ୍ କରିବେ। PST teacher ପାଇଁ ବି ଦେଇଛି। PST ଟିଚରରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର ନା senior secondary with at least 50 mark. ଯଦି ଆପଣ ସେକେଣ୍ଡାରୀ କରୁଛନ୍ତି, ସିନିୟର ସେକେଣ୍ଡାରୀ 50% ମାର୍କରେ, ତାହେଲେ ଆପଣ ଏଲିଜିବଲ୍ ହେବେ। ଆଉ କ'ଣ କରିଥିବେ ନା 2 ଇୟର୍ ଡିପ୍ଲୋମା କରିଥିବେ ଏଲିମେଣ୍ଟାରୀ ଏଜୁକେସନରେ, ଅର୍ ଆପଣଙ୍କର କ'ଣ ନା ଯଦି BEd କରିଥିବେ, ତାହେଲେ ଆପଣ ଏଥିପାଇଁ ବି ଏଲିଜିବଲ୍ ହେବେ। ବାଲବାଟିକା ଟିଚର, ଯେଉଁଟାକି ମୁଁ ଆପଣଙ୍କୁ କହିଛି ୟା ପୂର୍ବରୁ କ'ଣ କ'ଣ ରହିଛି। ଆର୍ଟ ଆଣ୍ଡ କ୍ରାଫ୍ଟ ଟିଚର ବି ରହିଛି, ଯିଏକି degree diploma in art and craft from recognized ଇନଷ୍ଟିଚ୍ୟୁଟ୍ରେ କରିଥିବେ, ସେମାନେ ହେଇପାରିବେ। PET teacher ସେମିତି ଫିଜିକାଲ୍ ଏଜୁକେସନ୍ ଯଦି ଆପଣ ଗ୍ରାଜୁଏଟ୍ କରିଥିବେ, ବ୍ୟାଚଲର ଡିଗ୍ରୀ କରିଥିବେ, ତାହେଲେ ଆପ୍ଲାଏ ହେଇପାରିବ। ଲାଇବ୍ରେରିଆନ୍ ବି ସେମିତି ରହିଛି, bachelor degree in library science or graduate with one year diploma in library ସାଇନ୍ସରେ ଆପଣ ଏଲିଜିବଲ୍ ହେଇପାରିବେ। ସାଲାରୀ ବି ବହୁତ ଭଲ ରହୁଛି। PGT teacher ପାଇଁ ଆପଣଙ୍କର 27,500 ରହୁଛି ପର୍ ମନ୍ଥ। TGT ପାଇଁ ବି 26,250। Librarian, PET, art and craft teacher, PST, ବାଲବାଟିକା ଏସବୁ ପାଇଁ 21,250 ରହିଛି ପର୍ ମନ୍ଥ ସାଲାରୀ। ଆପଣଙ୍କର ବହୁତ ଭଲ ରହିଛି। ଏଜ୍ ଆପଣଙ୍କର ରହିଛି 18ରୁ 65 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ଲିମିଟ୍ ଦେଇଛି। ଇଣ୍ଟରଭ୍ୟୁ ଡେଟ୍ ରହିଛି, ଯେଉଁମାନେ PGT ଆଉ TGT ପାଇଁ ଆପ୍ଲାଏ କରୁଛନ୍ତି ଆଉ ଯେଉଁମାନେ ବାଲବାଟିକା ଟିଚର UR candidate, ତାଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି ଜୁନ୍ 3 ତାରିଖ, ଯେଉଁଟାକି ଦେଇଛି 8ଟା 30ରୁ 10ଟା ମଧ୍ୟରେ ହେବ। ଭେନ୍ୟୁ ବି ଦେଇଦେଇଛି, Mixed Higher Secondary School, Jatani, near railway station, Khordha Road. ତ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ପ୍ରଥମେ କ'ଣ କରିବେ ନା ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ତାହେଲେ ଏଇ PDFର ଶେଷରେ ଗୋଟେ ଆପ୍ଲିକେସନ୍ ଲିଙ୍କ୍, ଆପ୍ଲିକେସନ୍ ଫର୍ମ ଦେଇଛି। ସେ ଆପ୍ଲିକେସନ୍ର ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ଯାହା ଯାହା ସବୁ ଆପଣଙ୍କୁ ମାଗିଛି, ଆପଣ ଠିକ୍ସେ ଭରିଦେବେ। ଭରି ସାରିଲା ପରେ ଯାହା ଯାହା ଡକ୍ୟୁମେଣ୍ଟ ସବୁ ଦରକାର, ସେ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିଦେବେ। କରିଦେଇକି ଆପଣ ସାଙ୍ଗରେ ନେଇକି ଡାଇରେକ୍ଟ ୱାକିନ୍ ଇଣ୍ଟରଭ୍ୟୁ ଦେବେ। ତା ପୂର୍ବରୁ ଆପଣ ଗୋଟେ କାମ କରିବେ, ସେଇ ଫର୍ମଟିକୁ ଭରି ଆଉ ଆପଣଙ୍କର ଯେଉଁ ସବୁ ଡକ୍ୟୁମେଣ୍ଟ ଲାଗିବ, ସେଇ ଡକ୍ୟୁମେଣ୍ଟକୁ ସବୁ ଫଟୋ ଉଠାଇ PDF କରି ଆପଣ ଇମେଲ୍ ମାଧ୍ୟମରେ ତାଙ୍କୁ ଫାଷ୍ଟ ସେଣ୍ଡ କରିବେ। ଦେନ୍ ଆପଣ ଇଣ୍ଟରଭ୍ୟୁ ପାଇଁ ଡାଇରେକ୍ଟ ଯିବେ। ଡେଟ୍, ଭେନ୍ୟୁ ଆପଣଙ୍କର ସବୁ ଦେଇଦେଇଛି। ଆପଣମାନଙ୍କର 4 ତାରିଖ, ଜୁନ୍ 4 ତାରିଖ ରହୁଛି କେଉଁମାନଙ୍କର ନା PGT ଯେଉଁମାନେ ଓଡ଼ିଆ URରେ, ମାନେ ଜେନେରାଲ କ୍ୟାଣ୍ଡିଡେଟ୍, ଆଉ TGT ଯେଉଁମାନଙ୍କର। ଏଠି ସବୁ ଦେଇଦେଇଛି ସବୁ ଡିଟେଲ୍ସ, ଆପଣ ଦେଖିପାରୁଥିବେ ଭଲସେ। PDFଟି ଆପଣ ଡାଉନଲୋଡ଼ କରିକି ଭଲସେ ଆପଣ ପଢ଼ିକି ଆପଣ ଆପ୍ଲାଏ କରନ୍ତୁ। ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଡାଇରେକ୍ଟ ଯାଇ ସେଠି ପାଇପାରିବେ। ଡେଟ୍ ସବୁ ଭଲସେ ମେନସନ୍ ରହିଛି। ତାପରେ କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଫର୍ ଆପ୍ଲିକାଣ୍ଟ ସବୁ ରହିଛି, ଆପଣମାନେ ୟାକୁ ଭଲସେ ପଢ଼ିଦେବେ। ଡ୍ୟୁଟିଜ୍ ଅଫ୍ କଣ୍ଟ୍ରାକ୍ଚୁଆଲ୍ ଟିଚର୍, ଆପଣଙ୍କର କ'ଣ କ'ଣ ଡ୍ୟୁଟି ସବୁ ରହିଛି, ଏଇଠି ସବୁ କିଛି ମେନସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆପ୍ଲିକେସନ୍ ଫର୍ମଟି ଏଇଠି ଆପଣଙ୍କର ରହିଛି, ଦେଖିପାରୁଥିବେ। ଏଠି ଗୋଟେ ସେଲ୍ଫ ଆଟେଷ୍ଟେଡ଼ ଫଟୋ ଆପଣ ଆଟାଚ୍ କରିବେ। ତାପରେ ଏଠି ନେମ୍ ରହିବ, ଫାଦର୍ସ ନେମ୍ କିମ୍ବା ଯଦି ଆପଣ ବିବାହିତ ହେଇପାରିଛନ୍ତି, ହଜବେଣ୍ଡଙ୍କ ନେମ୍ ଏଠି ରହିବ। ଆଉ ଜେଣ୍ଡର ଆପଣଙ୍କର ରଖିବେ। ପୋଷ୍ଟ ଆପ୍ଲାଏଡ଼ ଫର୍, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟଟି ଆପଣଙ୍କର ଏଇଠି ରହିବ। ଦେନ୍ ଡେଟ୍ ଅଫ୍ ବାର୍ଥ ଏଇଠି ଆପଣଙ୍କର ରହିବ। ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ଆପଣଙ୍କର ଆଡ୍ରେସ୍ ରଖିବେ। Mobile number, email ID, nationality, religion ସବୁ ଫିଲ୍ଅପ୍ କରିବେ। କମ୍ୟୁନିଟି ଆପଣଙ୍କର କ'ଣ ରହୁଛି, ଆଧାର card number, PAN card number. ଆପଣ ଯଦି କେଉଁଠି ଆଗରୁ ଟିଚିଂ ଦେଇଛନ୍ତି, ତାହେଲେ ତାର ଏକ୍ସପିରିଏନ୍ସ ଯଦି ଥିବ, କେତେ ଇୟର୍ ଅଛି, କେତେ ମନ୍ଥର ଅଛି, ମେନସନ୍ କରିବେ। ଆଇଡେଣ୍ଟିଫିକେସନ୍ ମାର୍କ, ଯଦି କେଉଁଠି ବି ଦେହ ହାତ ମୁହଁ କେଉଁଠି ବି ଆଇଡେଣ୍ଟିଫିକେସନ୍ ମାର୍କ ରହିଛି, ତାହେଲେ ଆପଣ ଏଠି ମେନସନ୍ କରିପାରିବେ। ଦେନ୍ ଆପଣଙ୍କର ଡିଟେଲ୍ସ ରଖିବେ। ଆପଣ 10th, 12th, graduation, post graduation, professional qualification, CTET, any other ଯଦି କିଛି କ୍ୱାଲିଫିକେସନ୍ ଅଛି, ତାହେଲେ ଏଠି ମେନସନ୍ ସବୁ କରିବେ। ଆପଣ କେଉଁ କେଉଁ କୋର୍ସ କରୁଛନ୍ତି, ତାକୁ ବି ଏଠି ମେନସନ୍ କରିପାରିବେ। Contact number, board registration details ଏଠି ସବୁ ମେନସନ୍ କରିବେ। ସବୁ କିଛି ସରିଲା, ଲାଷ୍ଟ ଏଠି ପ୍ଲେସ୍, ଡେଟ୍ ଦେଇ ଏଠି ଆପଣଙ୍କର ଗୋଟେ ଫୁଲ୍ ସିଗ୍ନେଚର୍ କରିଦେବେ। କରିଦେଇ ଆହୁରି ଗୋଟେ ରହିଛି, ଯାହା ଯାହା ଡକ୍ୟୁମେଣ୍ଟ ସବୁ ଆପଣ ଦେଇଛନ୍ତି, ସେଇ ଡକ୍ୟୁମେଣ୍ଟ ଏଠି 1, 2, 3, 10 ଦେବେ। ଦେନ୍ ଏଠି ଆପଣ ଗୋଟେ ସିଗ୍ନେଚର୍ ମାରିବେ। ଡିକ୍ଲାରେସନ୍ ଫର୍ମ ରହିଛି, ଆପଣଙ୍କ ନାଁ ରହିବ, ଏଠି ଆପଣଙ୍କର ସିଗ୍ନେଚର୍ ରହିବ। ଏଇସବୁ ରହିଲା ୟାର ଟୋଟାଲ୍ ପ୍ରୋସେସ୍, କେମିତି ଆପଣ ଆପ୍ଲାଏ କରିବେ, କେମିତି ଆପଣ ଜବ୍ଟିକୁ ପାଇବା ପାଇଁ ଏଲିଜିବୁଲ୍ ହେବେ, କ'ଣ କ'ଣ ୟାର ଏଜ୍ କ୍ରାଇଟେରିଆ ରହିଛି, ସବୁକିଛି ଆପଣଙ୍କୁ ମୁଁ ଏଥିରେ ମେନସନ୍ କରିଦେଲି। କିନ୍ତୁ ଆପଣ ଭାବୁଥିବେ ଯେ ଆମେ କେଉଁ ମେଲ୍ରେ ତାଙ୍କୁ ମେଲ୍ କରିବୁ। ଏଇଠି ତଳେ ଦେଇଛି ଦେଖନ୍ତୁ, "Candidate are advised, after filling of the form, please send the application and certificate." ହେଲା, ଆପ୍ଲିକେସନ୍ ଫର୍ମ ଆଉ ସାର୍ଟିଫିକେଟ୍କୁ ଆପଣ ଅନଲାଇନ୍ ମୋଡ଼୍ରେ କେମିତି ଛାଡ଼ିବେ ନା ଇମେଲ୍ ଯେଉଁ ଦେଇଛି ଏଇଠି, ଏଇ ଇମେଲ୍ରେ ଆପଣ ମେଲ୍ କରିଦେବେ। କେବେ ନା 30/5/2025 ସୁଦ୍ଧା, ମେ 30 ପୂର୍ବରୁ ଆପଣ ତାଙ୍କୁ ମେଲ୍ କରିଦେବେ। ଦେନ୍ ଆପଣଙ୍କର କ'ଣ ହେଇଛି ନା ଏଠି ଇଣ୍ଟରଭ୍ୟୁ ଡେଟ୍ ଦେଇଛି। ଆପଣ ଯେଉଁଥିପାଇଁ ଆପ୍ଲାଏ କରିଥିବେ, ଏଠି ମେନସନ୍ ହେଇଛି କେଉଁ ତାରିଖରେ କେଉଁଟା ଇଣ୍ଟରଭ୍ୟୁ ଅଛି ଆଉ କେଉଁଠି ଭେନ୍ୟୁ ଅଛି, କେତେଟାରୁ କେତେଟା ଇଣ୍ଟରଭ୍ୟୁ ଅଛି, ସବୁ କିଛି ଏଠି ମେନସନ୍ ହେଇଛି। ତିନିଟି ଡେଟ୍ ଅଛି, 3, 4 ଆଉ 5। 3 ଜୁନ୍, 4 ଜୁନ୍ ଆଉ 5 ଜୁନ୍, ତିନିଟା ଡେଟ୍ ଅଛି। ଆପଣ ନିଜେ ଏଠି ଦେଖିଦେବେ କେଉଁଠି କ'ଣ ଅଛି। ତାହେଲେ ଆପଣ ଏବେ ଆମେ ଜାଣିବା ଚାଲନ୍ତୁ ଯେ ଆପଣ ଏଇ ଆପ୍ଲିକେସନ୍ ଫର୍ମଟି ଅନଲାଇନ୍ରୁ ନିଜେ କେମିତି ବାହାର କରିବେ। ଯେଉଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କଟି, ତଥାପି ଆପଣଙ୍କୁ ମୁଁ ଅନଲାଇନ୍ରୁ କେମିତି ଆପଣ କାଢ଼ିବେ ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଠିକ୍ ଅଛି। ନୋଟିସ୍ଟି ଆପଣ ଡାଇରେକ୍ଟ ଇଷ୍ଟ କୋଷ୍ଟ ରେଲୱେରେ ଆପଣ ପାଇପାରିବେ। ଗୁଗୁଲରେ ସର୍ଚ୍ଚ କଲେ ଇଷ୍ଟ କୋଷ୍ଟ ରେଲୱେ ଆପଣଙ୍କର ବାହାରି ଆସିବ। ଏଠି ଆପଣଙ୍କର ଦେଖନ୍ତୁ, ଏଠି 13 ମେରେ ଗୋଟେ ପବ୍ଲିଶ ହେଇଛି 37 ନମ୍ବରରେ, "Notification for walk in interview for engagement of contractual teacher at MHSS or KUR." ଏଟାକୁ ଆପଣ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କର ଯେହେତୁ ମୁଁ ଏଟାକୁ ଡାଉନଲୋଡ଼ କରିଦେବେ। କରିସାରିଲା ପରେ ଆପଣଙ୍କର ଦେଖିପାରୁଥିବେ, ଏଠି ଆପଣଙ୍କର ପୁରା ନୋଟିସ୍ଟି ଆସିଗଲା। ଆପଣ ଏଠି ସ୍କ୍ରଲ୍ କରିକି ତଳକୁ ତ ଯିବେ, ଆପଣଙ୍କର ଆସିଗଲା। ନୋଟିସ୍ଟିକୁ ଆପଣ ଚେକ୍ କରିଦେବେ। ସବୁକିଛି ଆପଣ ଭଲସେ ପଢ଼ିକି ଫର୍ମଟିକୁ ଫିଲ୍ଅପ୍ କରି ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି, ତାହେଲେ ଆପଣ ଫର୍ମଟିକୁ ଆପ୍ଲାଏ କରିଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇ। ଯଦି ଆପଣଙ୍କର କିଛି ଡାଉଟ୍ ରହିଲା, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରନ୍ତି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭ୍ୟାକେନ୍ସି ସହିତ। ଜୟ ଜଗନ୍ନାଥ।